Hello friends, welcome to my channel. ତ ମୁଁ ଆଜି ଆପଣଙ୍କୁ କିଛି ନୂଆ ଦେଖିବା ପାଇଁ ଯାଉଛି। ତ ଆଜିକାଲି ଦୁନିଆରେ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ ଯେ ଶାଶୁ ବୋହୂଙ୍କ ଭିତରେ ଥିବା ସମ୍ପର୍କର ନିଛକ ଉଦାହରଣ। ତ ଆଜିକାଲି ଦୁନିଆରେ ଏମିତି କିଛି ମାନେ ବହୁତ ଅଛନ୍ତି, ତ ଶାଶୁ ଶ୍ୱଶୁରଙ୍କୁ ଠିକ୍ ସେ ଖାଇବା ପିଇବା ପାଇଁ ଦେଉନାହାନ୍ତି, ଘରୁ ବାହାର କରିଦେଉଛନ୍ତି। ତ ଦେଖନ୍ତୁ ଏଠି ଥିବା ଶାଶୁ ଆଉ ବୋହୂଙ୍କ ଭିତରେ ଥିବା ସମ୍ପର୍କ। ତ ତା ଶାଶୁଙ୍କର ହାତ ଗୋଡ଼ ସବୁ ପାରାଲାଇସିସ୍ ହୋଇସାରିଥିଲା, ହୋଇଯାଇଛି। ତ ସେଥିପାଇଁ ସେ କୌଣସି ପ୍ରକାର କାର୍ଯ୍ୟ କରିପାରୁନାହାନ୍ତି। ତ ତାଙ୍କ ବୋହୂ ତାଙ୍କୁ ଖାଇବା ପିଇବା, ଗାଧୁଆ ପାଧୁଆ, ତ ସବୁ ଯାବତୀୟ ଜିନିଷ, ତାଙ୍କର ସବୁ ପ୍ରକାର ଜିନିଷ କରୁଛନ୍ତି। ତ ସେ ବହୁତ ରାଗି ବି ଯାଉଛନ୍ତି ତାଙ୍କ ଶାଶୁ ଯିଏ। ଦେଖନ୍ତୁ, ରାଗିଗଲା ଭିତରେ ହାତ ବି ଉଠେଇବା ପାଇଁ ପଛଉନାହାନ୍ତି। ତ ସେ ସବୁ ପ୍ରକାର କଷ୍ଟକୁ ନିଜେ ନିଜେ ସହିକି ତ ଖୁସିରେ ଖୁସିରେ ଶାଶୁଙ୍କର ସେବା କରୁଛନ୍ତି। ଦେଖନ୍ତୁ, ଏମିତିକା ବୋହୂ ତ ବହୁତ କମ୍ ଦେଖିବା ପାଇଁ ମିଳନ୍ତି। ତ ବୋହୂ ହେବ ତ ଏମିତିକା ଭାଗ୍ୟରେ ଥିଲେ ହିଁ ଏମିତି ବୋହୂ ମିଳନ୍ତି। ତ ସମସ୍ତଙ୍କ ଭାଗ୍ୟ ସମାନ ନଥାଏ। ତ ବହୁତ ଶାଶୁ ବି ଏମିତି ଅଛନ୍ତି, ତ ଘରୁ ବାହାର କରିଦେଉଛନ୍ତି, ତ ସେ ଖାଇବା ପିଇବା ଠିକ୍ସେ ଦେଉନାହାନ୍ତି। କିନ୍ତୁ ସେ ଏଠି ଦେଖନ୍ତୁ, ସେ ଶାଶୁଙ୍କୁ କେତେ କେୟାର କରୁଛନ୍ତି, ତାଙ୍କର ସବୁ ପ୍ରକାର ସେବା ଯତ୍ନ କରୁଛନ୍ତି। ତ ଆଜିକାଲି ଦୁନିଆ ତ ବହୁତ ସ୍ୱାର୍ଥପର ଦୁନିଆ। ତ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ନିଜେ ଶାଶୁ ଶ୍ୱଶୁରକୁ ସେବା ଯତ୍ନ କରିବାକୁ ମାନେ ମନେ ହିଁ କରୁନାହାନ୍ତି। ତ ଆଜିକାଲି ଦୁନିଆ ବହୁତ ବହୁତ ମାନେ ଖରାପ ତ ନୁହଁ, ବହୁତ ମାନେ ଇଏ ହେଇଗଲାଣି, ଯେମିତିକି ବହୁତ ଲୋକ ଅଛନ୍ତି। ତ ମୁଁ ଠିକ୍ସେ ବି କହିବି ପାରୁନି ଆଜିକାଲି ଦୁନିଆ କେତେ ମାନେ ମିଶିଛି, କରପ୍ସନ୍ ମିଶି ସାରିଛି। ତ ନିଜକୁ ନିଜର ସ୍ୱାର୍ଥ ପାଇଁ ବହୁତ କିଛି କରିବା ପାଇଁ ଶାଶୁ ବୋହୂ ମାନେ ବୋହୂମାନେ ପଛଉନାହାନ୍ତି, ପୁଅ ବୋହୂମାନେ। ତ ଦେଖନ୍ତୁ, ଏଠି ଶାଶୁଙ୍କର କେତେ ସେ ଯତ୍ନ କରୁଛନ୍ତି, କେତେ ସେବା କରୁଛନ୍ତି। ତ ଏମିତି ବୋହୂ ଭାଗ୍ୟରେ ହିଁ ଥିଲେ ମିଳେ। ସମସ୍ତଙ୍କର ଭାଗ୍ୟ ସମାନ ନଥାଏ, ସମସ୍ତଙ୍କୁ ଏମିତି ବୋହୂ ମିଳେନି। ତ କେତେ କେତେ ଜଣଙ୍କୁ ଯେଉଁ ମାନେ ଏମିତି ହିଁ ବୋହୂ ମିଳେ, ଯିଏକି ମାନେ ଶେଷ ସମୟରେ ହିଁ ମାନେ ଆଶା ବାଡ଼ି ହେଇକି ଠିଆ ହେବ। ତ ପୁଅ ଶାଶୁ ମାନେ ପୁଅ ମାନେ ମା' ଗୋଟିଏ ପୁଅ ଜନ୍ମ କରେ, କେବଳ ପୁଅ ଜନ୍ମ କରେ, କେବଳ ବୋହୂ ଆସିଲେ ତ ତାଙ୍କର ସେବା ଯତ୍ନ କରିବ। ତ କେତେବେଳେ ନା ଲାଷ୍ଟ ସମୟରେ। ଯଦି ଏଇ ସମୟରେ ତ ଆମେ ମାନେ ପୁଅ ବୋହୂମାନେ ସାଥ ଦେବେନି, ପୁଅ ବୋହୂମାନେ ଧକ୍କା ମାରିବେ, ଘରୁ ବାହାର କରିଦେବେ, ଖାଇବା ପିଇବାକୁ ଦେବେନି, ତ ସେ ଶାଶୁ କାହାର ବି ହେବ? ଦେଖନ୍ତୁ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର, କମେଣ୍ଟ ନିଶ୍ଚିନ୍ତ।